ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 2 ଦିନର ବୃଦ୍ଧି ପରେ ପୁଣି ଖସିଲା ସୁନା। 2 ଦିନର ବୃଦ୍ଧି ପରେ ହଠାତ୍ ଖସିଯାଇଛି ସୁନା ଦର, ରୂପା ବି କମିଲା। ଜାଣନ୍ତୁ ଲାଟେଷ୍ଟ ପ୍ରାଇସ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ପୂର୍ବ 2 ଦିନର ବୃଦ୍ଧି ପରେ ଆଜି ମୂଲ୍ୟ ହ୍ରାସ କ୍ରେତାମାନଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ନୂତନ ବର୍ଷ ପାଇଁ ସୁନାର ଚାହିଦା ବୃଦ୍ଧି ସହିତ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ଗତ 2 ଦିନରେ 100 ଗ୍ରାମ ସୁନାର ମୂଲ୍ୟ 12,000 ବୃଦ୍ଧି ପାଇଛି। ତେବେ ସୁନା ପରି ରୂପା ମୂଲ୍ୟ ମଧ୍ୟ ଆଜି ହ୍ରାସ ପାଇଛି। ତଥାପି ହ୍ରାସ ସତ୍ତ୍ୱେ ରୂପା ମୂଲ୍ୟ ରେକର୍ଡ ସର୍ବୋଚ୍ଚ ନିକଟରେ ରହିଛି। ରୂପା ମୂଲ୍ୟରେ ନିରନ୍ତର ବୃଦ୍ଧି ସୁନା ଏବଂ ଅଳଙ୍କାର ବଜାରରେ କ୍ରେତାଙ୍କ ଉପରେ ଚାପ ବୃଦ୍ଧି କରୁଛି। 24, 22 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ କେତେ? ତେବେ ଆଜି ଭାରତରେ 24 କ୍ୟାରେଟ୍ ସୁନା ମୂଲ୍ୟ 380 ହ୍ରାସ ପାଇଛି, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,35,820 ଟଙ୍କା ରହିଥିବା ବେଳେ ପ୍ରତି 100 ଗ୍ରାମ ପାଇଁ 13,58,200 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 350 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,24,500 ଏବଂ ପ୍ରତି 100 ଗ୍ରାମ ପାଇଁ 12,45,000 ହୋଇଛି। ତଥାପି 18 କ୍ୟାରେଟ୍ ସୁନାର ମୂଲ୍ୟ 280 ବୃଦ୍ଧି ପାଇ ପ୍ରତି 100 ଗ୍ରାମ ପାଇଁ 1,01,870ରେ ପହଞ୍ଚିଛି, ଯେତେବେଳେ କି 100 ଗ୍ରାମ ପାଇଁ 10,18,700 ରହିଛି। ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 380 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,35,820ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 350 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,24,500ରେ ପହଞ୍ଚିଛି। ରୂପାର ମୂଲ୍ୟ କେତେ ରହିଛି? ଆଜି ଦେଶରେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ରୂପାର ମୂଲ୍ୟ 2000 ହ୍ରାସ ପାଇ ପ୍ରତି କିଲୋଗ୍ରାମ ପାଇଁ 2,40,000 ହୋଇଛି। ସେହିପରି 10 ଗ୍ରାମ ରୂପାର ମୂଲ୍ୟ 24,000 ହୋଇଛି। ତେବେ ଏମ୍ସିଏକ୍ସରେ ସୁନା ଏବଂ ରୂପା ମୂଲ୍ୟ କେତେ? ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଫେବୃଆରୀ 5ରେ ପରିପକ୍ୱ ହେଉଥିବା ସୁନା ଫ୍ୟୁଚର୍ସ ଆଜି କାରବାରରେ 0.04% ହ୍ରାସ ପାଇ ପ୍ରତି 10 ଗ୍ରାମ 1,35,752ରେ ବନ୍ଦ ହୋଇଥିଲା। ସେହିପରି ମାର୍ଚ୍ଚ 5ରେ ସମାପ୍ତ ହେଉଥିବା ରୂପା ଫ୍ୟୁଚର 0.31% ବୃଦ୍ଧି ପରେ 2,36,599ରେ ସ୍ଥିର ହୋଇଥିଲା।